ମା ଭଣ୍ଡାରଘରଣୀ ଶକ୍ତିପୀଠରେ ନବରାତ୍ରି ମହୋତ୍ସବ। ନବରଙ୍ଗପୁର ଜିଲ୍ଲାର ସଦରସ୍ଥିତ ମା ଭଣ୍ଡାରଘରଣୀ ଶକ୍ତିପୀଠରେ ଉତ୍ସାହର ସହ ନବରାତ୍ରି ପାଳିତ ହେଉଛି। ବିଗତ 2 ବର୍ଷ କୋଭିଡ କଟକଣାକୁ ପ୍ରଶାସନ କଡ଼ାକଡ଼ି କରିଥିବା ଯୋଗୁଁ ମନ୍ଦିରରେ ସୀମିତ ସେବାୟତଙ୍କୁ ନେଇ ନବରାତ୍ରି ପୂଜା ପାଳନ କରାଯାଇଥିଲା। ମନ୍ଦିର ପରିସରରେ କୌଣସି ଭକ୍ତଙ୍କ ସମାଗମ ଦେଖିବାକୁ ମିଳିନଥିଲା। ଚଳିତ ବର୍ଷ କୋଭିଡ କଟକଣାକୁ କୋହଳ କରାଯାଇଥିବାରୁ ନବରାତ୍ରି ଉତ୍ସବରେ ମା ଭଣ୍ଡାରଘରଣୀ ପୀଠରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ଅଶ୍ୱିନୀ ଶୁକ୍ଳ ପ୍ରତିପଦା ଘଟ ସ୍ଥାପନ ଏବଂ ନବରାତ୍ରି ପୂଜା ଆରମ୍ଭ କରାଯାଇଛି। ଏହି ଅବସରରେ ମନ୍ଦିରକୁ ମାଙ୍କ ପାଟଖଣ୍ଡା ମନ୍ଦିରରୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରି ଏକ ବିରାଟ ପଟୁଆରେ ଦେବୀଙ୍କର ବିମାନ ସହ ବାଜା, ଘଣ୍ଟ ଓ ଆଖାଡ଼ା ପଟୁଆର ସହ ନିକଟସ୍ଥ ପ୍ରତାପ ସାଗରକୁ ନିଆଯାଇଥିଲା। ସେଠାରେ ଦେବୀଙ୍କ ପାଟଖଣ୍ଡାକୁ ନୀତିକାନ୍ତି ଓ ପୂଜାର୍ଚ୍ଚନା କରି ଖଣ୍ଡାକୁ ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ଦେବୀଙ୍କ ନିକଟରେ ନବରାତ୍ରି ପ୍ରଦୀପ ଜ୍ୱଳନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ମନ୍ଦିର ପୂଜାରୀ ଶ୍ରୀ ରାଜୀବ ଲୋଚନ ରାଜପୁରୋହିତ, ନରସିଂହ ତ୍ରିପାଠୀ, ମୃତ୍ୟୁଞ୍ଜୟ ରଥ ଏବଂ ମନୋଜ ପୂଜାରୀ ପୂଜାର୍ଚ୍ଚନା କରିଛନ୍ତି। ଦ୍ୱିତୀୟ ଦିନଠୁ ମହାସପ୍ତମୀ, ମହାଅଷ୍ଟମୀ, ମହାହୋମ, ସିଦ୍ଧି ପୂଜା, କୁମାରୀ ପୂଜା ଓ ଶେଷ ଦିନରେ ବିଜୟା ଦଶମୀ ଓ ପୂର୍ଣ୍ଣାହୁତି କରାଯିବ ବୋଲି ମନ୍ଦିର ପୂଜକ କହିଛନ୍ତି।
ଆଜି ଆମର ନବରଙ୍ଗପୁରର ମା ଭଗବତୀ ଭଣ୍ଡାରଘରଣୀଙ୍କର ନବରାତ୍ରି ପୂଜା ଆରମ୍ଭ ହେବାକୁ ଯାଉଛି। ଯେହେତୁ ଅମାବାସ୍ୟା ତଥା ପ୍ରତିପଦା ହେତୁ ସନ୍ଧ୍ୟା 5 ଘଣ୍ଟା ସମୟରେ ଆମର ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ନିମନ୍ତେ ଆମର ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆମର ଏଇ ଯେଉଁ ପୂଜା ପ୍ରତିଦିନ ସନ୍ଧ୍ୟା ଆଳତି, ତାପରେ ଭୋଗ, ହୋମ, ଯେମିତି ଆମର ପ୍ରତି ବର୍ଷ ପରମ୍ପରା ଅନୁଯାୟୀ ଚାଲିଛି, ଏ ବର୍ଷ ମଧ୍ୟ ସେହିପରି ଚାଲିବ। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସେହି ନିୟମକୁ ପାଳନ କରି ପୂଜା ଆରମ୍ଭ ହେବ। ବର୍ତ୍ତମାନ ଆମର 5ଟା ପରେ ଯେହେତୁ ପ୍ରତିପଦା ଯେତେବେଳେ ଲାଗିବ, ସେତେବେଳକୁ ଆମର ପୂଜା ଆରମ୍ଭ ହେବ। କଳସ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେଲା ପରେ ଆମର ଭିତରେ ମା ଦେବୀଙ୍କର ଭଗବତୀ ଭଣ୍ଡାରଘରଣୀଙ୍କର ପୂଜା ଆରମ୍ଭ ହେବ। ଏହି ପୂଜା ଆମର ଯେମିତିକି ଅଷ୍ଟମୀ, ମହାଅଷ୍ଟମୀ ଦିନ ଅଷ୍ଟମୀ ପୂଜା ହେବ, ସପ୍ତମୀ ଦିନ ସପ୍ତମୀ ପୂଜା ହେବ, ସନ୍ଧି ପୂଜା ହେବ, ପୁଣି ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ଆମର ଏଇ ପୂଜା କାର୍ଯ୍ୟ ସମ୍ପନ୍ନ ହେବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ପାୟଲ ମ୍ୟୁଜିକ୍ ସ୍କୁଲ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ। ରାଜ୍ୟର ପ୍ରଥମ ସାଂସ୍କୃତିକ ଶିକ୍ଷା ଅନୁଷ୍ଠାନ ଭାବରେ ପାୟଲ ମ୍ୟୁଜିକ୍ ସ୍କୁଲ ଏହି ଗୌରବ ଅର୍ଜନ କରିପାରିଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପାୟଲ ମ୍ୟୁଜିକ୍ ସ୍କୁଲକୁ ବ୍ୟାପକ ବୃକ୍ଷରୋପଣ, ପ୍ରକୃତି ସଂରକ୍ଷଣ, ପରିବେଶ ସୁରକ୍ଷା, ଜଙ୍ଗଲ, ବନ୍ୟପ୍ରାଣୀ ଓ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରିଛନ୍ତି। ବର୍ତ୍ତମାନ ପାୟଲ ମ୍ୟୁଜିକ୍ ସ୍କୁଲ ଏକ ଉପାଧି ପାଇପାରିଛି, ତାହା ପ୍ରକୃତି ମିତ୍ର ପାୟଲ ମ୍ୟୁଜିକ୍ ସ୍କୁଲ ନାମରେ ନାମିତ ହେବ। ଏହା ରାଜନଗର ବନଖଣ୍ଡ ପରିସରରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମରା ଥାନା ଅନ୍ତର୍ଗତ ଖେମଳା ଗ୍ରାମ ନିକଟ ଜାତୀୟ ରାଜପଥ 149ରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସ୍ଥାନୀୟ ଦାମୋଦରପୁର ଗ୍ରାମର ବୁଧୁରାମ ସାଇ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ବୁଧୁରାମ ନିଜ ବାଇକ୍ ଯୋଗେ ଖମରା ଆଡ଼କୁ ଯାଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଖମରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି। କଟକ ଏସ୍ସିବି ମେଡିକାଲ ପରିସରରେ ସିକ୍ୟୁରିଟି କର୍ମଚାରୀଙ୍କ ଗୁଣ୍ଡାଗର୍ଦ୍ଦି। ବଡ଼ ମେଡିକାଲର ଚକ୍ଷୁ ଆଉଟଡୋର ସମ୍ମୁଖରେ ଜଣେ ରୋଗୀଙ୍କୁ ନେବା ପାଇଁ ଦୁଇ ଜଣ ସମାଜସେବୀ ଯେତେବେଳେ ରିକ୍ସା ଆଣିଥିଲେ, ସେ ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି କର୍ମଚାରୀ ତାଙ୍କୁ ଧମକାଇବା ସହ ଖରାପ ବ୍ୟବହାର କରିଥିଲେ। ଏତିକିରେ ଚୁପ୍ ପଡ଼ିନଥିଲେ ସେମାନେ। ପ୍ରତିବାଦ କରୁଥିବା ସମାଜସେବୀ ଓ ଭିଡିଓ ଉତ୍ତୋଳନ କରୁଥିବା ବ୍ୟକ୍ତିଙ୍କୁ ଆକ୍ରମଣ କରିବା ସହ ମାରି ଲହୁଲୁହାଣ କରିଥିଲେ। ଏହି ଗୁଣ୍ଡାଗିରିର ଭିଡିଓ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ଆକ୍ରମଣର ଶିକାର ହୋଇଥିବା ସମାଜସେବୀ ମଧ୍ୟ ମେଡିକାଲ ଫାଣ୍ଡିରେ ଅଭିଯୋଗ କରିଥିବା ସୂଚନା ମିଳିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଦ୍ୟୁତ୍ ସଂଯୋଗ ଦାବିରେ ଭିନ୍ନକ୍ଷମଙ୍କ ଧାରଣା। 10 ବର୍ଷ ହେଲା ଯୋଗାଇ ଦିଆଯାଇଥିବା ବିଦ୍ୟୁତ୍ ସଂଯୋଗ କୌଣସି ବିଦ୍ୟୁତ୍ ବକେୟା ନଥାଇ ରେକର୍ଡ ଜାଗା ନୁହଁ କହି ଦୁର୍ବ୍ୟବହାର କରିବା ସହ ବିଦ୍ୟୁତ୍ କାଟି ବିଦ୍ୟୁତ୍ ସରଞ୍ଜାମକୁ ଜୋର ଜବରଦସ୍ତ ନେଇଗଲେ ନୟାଗଡ଼ ଖଣ୍ଡପଡ଼ା ବିଦ୍ୟୁତ୍ ସବଡିଭିଜନର କନିଷ୍ଠ ଯନ୍ତ୍ରୀ ବିନୋଦ ମହାରଣା ଏବଂ ଖଣ୍ଡପଡ଼ା ଏସ୍ଡିଓ 8000 ଟଙ୍କା ଦେଲେ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି କହିଛନ୍ତି। ଭିନ୍ନକ୍ଷମଙ୍କୁ ବିଦ୍ୟୁତ୍ ସଂଯୋଗ ପାଇଁ ଜିଲ୍ଲାପାଳ ଦେଇଥିବା ଲିଖିତ ଆଦେଶନାମା ମାନିଲେ ନାହିଁ ଖଣ୍ଡପଡ଼ା ବିଦ୍ୟୁତ୍ କର୍ମଚାରୀ। କନିଷ୍ଠ ଯନ୍ତ୍ରୀ ଓ ଏସ୍ଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଭିନ୍ନକ୍ଷମଙ୍କ କ୍ଷତି ହୋଇଥିବା ବିଦ୍ୟୁତ୍ ସରଞ୍ଜାମକୁ ଫେରାଇବା ଏବଂ ବିନା ଦେୟମୁକ୍ତ କରାଇ ବିଦ୍ୟୁତ୍ ସଂଯୋଗ ଦିଆଯିବା ପାଇଁ ଭିନ୍ନକ୍ଷମ ନିରଞ୍ଜନ ନାୟକ ଦାବି ରଖିଛନ୍ତି।
ନୟାଗଡ଼ରୁ କ୍ରାଇମ୍ ସମ୍ବାଦଦାତା ନୀଳମାଧବ ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୁନାବେଡ଼ାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ପ୍ରତିବାଦରେ ଥାନା ଘେରାଉ। 26 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି ରାସ୍ତା ଅବରୋଧ। କୋରାପୁଟ ଜିଲ୍ଲା ପୁରୁଣା ସୁନାବେଡ଼ା ଅଞ୍ଚଳରେ 19 ବର୍ଷର ଯୁବକଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ପରିବାର ଲୋକେ ଏବଂ ସୁନାବେଡ଼ା 1 ବାସିନ୍ଦାଙ୍କ ଦ୍ୱାରା ଥାନା ଘେରାଉ କରି ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ସୁନାବେଡ଼ା 1 ଏବଂ କାକିଙ୍ଗା ଯୁବକଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାଫଳରେ ଉଭୟ ମଧ୍ୟରେ ବହୁବାର ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। କିଛି ଯୁବକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଯୁବକ ଚନ୍ଦ୍ରଶେଖର ନାୟକ, 19 ବର୍ଷ, ହାଲ କାରଖାନାରେ ଏପ୍ରେଣ୍ଟିସ୍ କାର୍ଯ୍ୟ କରୁଥିବା ବେଳେ ସୋମବାର ସନ୍ଧ୍ୟାରେ ସେ ନିଜ କାର୍ଯ୍ୟ ସାରି କାରଖାନାରୁ ବାହାରକୁ ଆସୁଥିବା ସମୟରେ କିଛି ଯୁବକ ଚନ୍ଦ୍ରଶେଖରଙ୍କୁ ମାଡ଼ ମାରି ଅପହରଣ କରିନେଇଥିଲେ। ସନ୍ଧ୍ୟାରେ ହାଉସିଂ ବୋର୍ଡ କଲୋନୀ ରାସ୍ତାରେ ଚନ୍ଦ୍ରଶେଖରଙ୍କୁ ଗୁରୁତର ଅବସ୍ଥାରେ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକ ଦେଖି ଚନ୍ଦ୍ରଶେଖରଙ୍କୁ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦ୍ରଶେଖରଙ୍କୁ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁରରେ ଚନ୍ଦ୍ରଶେଖରଙ୍କ ମୃତ୍ୟୁ ହୋଇଥିବା ଖବର ପାଇ ଶତାଧିକ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ ସୁନାବେଡ଼ା ଥାନାରେ ପହଞ୍ଚି ଥାନା ଘେରାଉ କରିଥିଲେ। ଚନ୍ଦ୍ରଶେଖରଙ୍କୁ ମାରିଥିବା ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସିଥିଲେ। ଏନେଇ ସୁନାବେଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁନାବେଡ଼ା ଥାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ମୃତଦେହ ସୁନାବେଡ଼ାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ମିଶି 26 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରି ରାସ୍ତାକୁ ଅବରୋଧ କରୁଥିବା ଦେଖାଯାଇଥିଲା। ଦୀର୍ଘ ସମୟ ପୋଲିସ ଓ ଲୋକଙ୍କ ମଧ୍ୟରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧରୁ ହଟିଥିବା ଦେଖାଯାଇଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଦଣ୍ଡା କେନାଲରେ ବୁଡ଼ି ଦୁଇ ଶିଶୁ ମୃତ। ପାରାଦୀପ ପୌରାଞ୍ଚଳ ଅନ୍ତର୍ଗତ 5 ନମ୍ବର ୱାର୍ଡ 18 ବାଙ୍କି ଲକପଡ଼ା ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ତାଳଦଣ୍ଡା କେନାଲରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। ମୃତ ଝିଅର ବୟସ 4 ବର୍ଷ ଓ ପୁଅର ବୟସ 4 ବର୍ଷ। ସୂଚନା ମୁତାବକ, ଲକାପଡ଼ାରେ ରହୁଥିବା ନୃସିଂହ ମିସ୍ତ୍ରୀଙ୍କ 4 ବର୍ଷର ପୁଅ ଜିତେନ୍ଦ୍ର ମିସ୍ତ୍ରୀ ଓ ବୁଦ୍ଧଦେବ ଦାସଙ୍କ 4 ବର୍ଷର ଝିଅ ସଙ୍ଗୀତା ଦାସ ତାଳଦଣ୍ଡା କେନାଲ ବନ୍ଧରେ ଖେଳୁଥିବା ବେଳେ କେନାଲ ଭିତରକୁ ଖସି ପଡ଼ିଥିଲେ। ମାତ୍ର ଏ ସମ୍ପର୍କରେ କେହି ଜାଣିପାରିନଥିଲେ। କିଛି ସମୟ ପରେ ଗାଧୋଉଥିବା ଲୋକମାନେ ଉଦ୍ଧାର କରି 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା ପରିସର ଓ ଲକପଡ଼ା ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।